ଦର୍ଶକ ବନ୍ଧୁ, କାହିଁକି ଅନୁଗୁଳ କଲେ ସବ୍ୟସାଚୀ ଓରଫ ଅନନ୍ତା? ତେବେ ଆପଣ ସବ୍ୟସାଚୀଙ୍କ ଅପକମିଂ ଫିଲ୍ମ ଅନନ୍ତା ବିଷୟରେ ତ ନିଶ୍ଚୟ ଜାଣିଥିବେ, ଯାହାକି ରଜରେ ରିଲିଜ୍ ହେବାକୁ ଯାଉଛି। ତେବେ ଏବେ କାହିଁକି ଅନନ୍ତା ଯାଇଛନ୍ତି ଅନୁଗୁଳ ଆଉ ଭିଡ଼ିଓ ପୋଷ୍ଟ କରି କ'ଣ କହିଲେ, ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଦେଖିବା ଏ ଭିଡ଼ିଓ, ଯାହାକୁ ସବ୍ୟସାଚୀ ଓରଫ ଅନନ୍ତା ପୋଷ୍ଟ କରିଛନ୍ତି। ତେବେ ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ।
ନମସ୍କାର, ମୁଁ ଆପଣଙ୍କ ସବ୍ୟସାଚୀ, ନାଇଁ, ମାନେ ଅନନ୍ତା। ଆଉ ଅନନ୍ତା ବର୍ତ୍ତମାନ ଯାଉଛି ଅନୁଗୁଳକୁ, କାହିଁକିନା ଅନୁଗୁଳର ଦିବ୍ୟ ଜ୍ୟୋତି ହଲରେ ଅନନ୍ତାର ଥିଏଟର ପ୍ରମୋସନ୍ସ ଆରମ୍ଭ ହବ। ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା, ନିଶ୍ଚୟ ଆସିବେ। ତାହେଲେ ଅନୁକୂଳ କରିବା ଅନୁଗୁଳରୁ। ଜୟ ଜଗନ୍ନାଥ।
ତେବେ ଏଥିପାଇଁ ଅନୁଗୁଳ ବାହାରିଛନ୍ତି ଅନନ୍ତା, କାରଣ ରଜରେ ଆସିବାକୁ ଯାଉଛି ତାଙ୍କର ଅପକମିଂ ଫିଲ୍ମ ଅନନ୍ତା, ଆଉ ଯାହା ପାଇଁ ସେ ଖୁବ୍ ଏକ୍ସାଇଟେଡ୍ ମଧ୍ୟ ଅଛନ୍ତି। ଆଉ ଏହାର ଥିଏଟର ପ୍ରମୋସନ୍ ପାଇଁ ବାହାରି ଯାଇଛନ୍ତି ଅନୁଗୁଳରୁ ଆରମ୍ଭ କରିବା ପାଇଁ। ଆଉ ଏଥିପାଇଁ ସେ ଫ୍ୟାନ୍ସକୁ କହିଛନ୍ତି ତାଙ୍କ ସହିତ ଯୋଡ଼ି ହୋଇ ଏହି ଥିଏଟର ପ୍ରମୋସନକୁ ଦେଖିବା ପାଇଁ, କାରଣ ରଜରେ ଆସିବାକୁ ଯାଉଛି ଏହି ବହୁ ପ୍ରତୀକ୍ଷିତ ଫିଲ୍ମ ଅନନ୍ତା। ଆଉ ଏ ଫିଲ୍ମ ପୋଷ୍ଟରକୁ ନେଇ ବା ଟାଇଟଲକୁ ନେଇ ମଝିରେ ଅନେକ ବିବାଦ ବା କଣ୍ଟ୍ରୋଭର୍ସି ମଧ୍ୟ ଦେଖାଦେଇଥିଲା, କିନ୍ତୁ ଏବେ ସବୁ ବିବାଦ ଶେଷ ହୋଇଛି ଏବଂ ଫିଲ୍ମର ପୋଷ୍ଟର ରିଲିଜ୍ ହୋଇସାରିଛି, ଯାହାକୁ ଅନନ୍ତା ରଖାଯାଇଛି। ଆଉ ରଜରେ ଏହା ଆସିବାକୁ ଯାଉଛି। ଆଉ ଏହାକୁ ନେଇ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି ଆପଣଙ୍କର ପ୍ରିୟ ଆକ୍ଟର ସବ୍ୟସାଚୀ। ଆଉ ଏହାର ଥିଏଟର ପ୍ରମୋସନ୍ ପାଇଁ ମଧ୍ୟ ବାହାରି ସାରିଛନ୍ତି। ତେବେ ପ୍ରଥମେ ଅନୁଗୁଳରୁ ଏହା ଶୁଭାରମ୍ଭ ହେବାକୁ ଯାଉଛି। ତେବେ ଆପଣ ମଧ୍ୟ ସବ୍ୟସାଚୀଙ୍କ ସହିତ ଯୋଡ଼ି ହୋଇଥାନ୍ତୁ, କ'ଣ ସେ କହୁଛନ୍ତି ଅପଡେଟ୍ ଜାଣିବା ପାଇଁ। Bureau report, News 18 Odisha.